ରୋଗୀଙ୍କୁ ଦିଆଯାଉଛି ଏକ୍ସପାରୀ ଔଷଧ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରୁ। ଗତକାଲି ବାଙ୍ଗିରିପୋଷି ଥାନା କାଶିଆବେଡ଼ା ଗାଁର ଜଗନ୍ନାଥ ଗିରିଙ୍କୁ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡେଟ୍ ନଥିବା ସାଲାଇନ୍ ଦେଇଥିଲେ ନର୍ସ। ଗତ ନଭେମ୍ବର ମାସରୁ ସାଲାଇନ୍ ଏକ୍ସପାରୀ ହୋଇଥିବା ବେଳେ ରୋଗୀଙ୍କୁ ତାହା ଦିଆଯାଇଥିଲା।
ଏନେଇ ରୋଗୀଙ୍କ ପରିବାର ନର୍ସକୁ ପଚାରିବାରୁ ନର୍ସ ସାଲାଇନ୍ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଖବର ସଂଗ୍ରହ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କ ଫୋନ୍ ଛଡ଼ାଇ ନେଇଥିଲେ ପ୍ରଫେସର ଡାକ୍ତର ପି ଥାଟୁଇ। ଏନେଇ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ରେଲୱେ ଷ୍ଟେସନ ପାଖରେ।
କିଛି କାରଣ ଥିବ ନା?
ନା, କିଛି କାରଣ ନାହିଁ। ତାଙ୍କ ମିଷ୍ଟର ହେଉଛନ୍ତି ମୋ ଲୟାର, ମୁଁ ତାଙ୍କ କ୍ଲାଏଣ୍ଟ। ତାଙ୍କ ସହିତ ମୁଁ କଥାବାର୍ତ୍ତା କରେ ବୋଲି ତାଙ୍କୁ ଡାଉଟ୍ କରିକି ମୋତେ ଫିଙ୍ଗିଛନ୍ତି।
3 साल पहले इनका केस था, तो इनका केस ख़त्म हो चुका है। हर समय मेरा आदमी को फ़ोन करके उनका साथ घूमना फिरना हर समय करते हैं। तो हम बहुत बार जानने का कोशिश किए, मना भी किए, तो मेरे को गाली गलौज भी की। तो फिर भी हम बहुत समझाने का कोशिश किए। जो गाछ में देते हैं वो वाला दवाई हम लेके जा रहे थे, तो वही वाला दवा जब पकड़े हुए थे तो उनके ऊपर हम छीट दिए।
ସେ କନେକ୍ସନ୍ ଆମର ଗୋଟେ PS case number 193 under section 341, 326 B, 5 6ରେ ଗୋଟେ କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏକ୍ୟୁଜ୍ ମହିଳାକୁ ଆଜି ଧରା ହେଇଛି ଏବଂ ତାଙ୍କୁ ଆମେ ଜେଲ୍ ଆଜି ପଠାଉଛୁ।